ଫାର୍ମ ହାଉସ ପୋଖରୀରୁ ଉଦ୍ଧାର ହେଲା ଯୁକ୍ତ ଦୁଇ ଛାତ୍ରୀଙ୍କ ଶବ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଅନେକ ରାସ୍ତା ଚାଲିବାର ଅଛି, କିନ୍ତୁ ମାତ୍ର ଯୁକ୍ତ ଦୁଇ ରେଜଲ୍ଟ ବାହାରିବାର ଦିନ 2ଟା ନ ପୂରୁଣୁ ଝିଅର ଶବ ଭୁବନେଶ୍ୱର ଏକ ପୋଖରୀରୁ ଉଦ୍ଧାର ହୋଇଛି। କାରଣ କ'ଣ ହୋଇପାରେ, ଆତ୍ମହତ୍ୟା ନା ଆଉ କିଛି, ତାହା ଏବେ ତଦନ୍ତ ପରିସରରେ। ସୂଚନା ଥାଉ କି ଆଜି ଶୁକ୍ରବାର ଅଗଷ୍ଟ 20 ତାରିଖ ନନ୍ଦନକାନନ ଥାନା ଅନ୍ତର୍ଗତ ରାଜଧାନୀ ଉପକଣ୍ଠରେ ଏକ ଫାର୍ମ ହାଉସ ପୋଖରୀରେ ଭାସୁଥିବା ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ରାତିରୁ ଯୁବତୀ ଜଣକ ନିଖୋଜ ଥିଲେ। ପରିବାରବର୍ଗ ଯେଉଁମାନେ କି ନୟାଗଡ଼ରୁ ଆସି ନନ୍ଦନକାନନ ପାଖ ରଘୁନାଥପୁର ଅଞ୍ଚଳରେ ଭଡ଼ାଘରେ ରହୁଥିଲେ, ସେମାନେ ବହୁତ ଖୋଜାଖୋଜି କରିଲେ। ପରେ ଯୁବତୀଙ୍କ ଶବ ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନ ନିକଟ ଏକ ଫାର୍ମ ହାଉସ ପୋଖରୀରୁ ଉଦ୍ଧାର ହୋଇଛି। ଯୁବତୀ ଜଣକ ଛଦ୍ମନାମ କାମିନୀ ପ୍ରିୟଦର୍ଶିନୀ। ତାଙ୍କ ପିତାଙ୍କ ନାମ ରମେଶ ମଲ୍ଲିକ। ପ୍ରିୟଦର୍ଶିନୀ ଏକ ଘରୋଇ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ତାଙ୍କ ପିତାଙ୍କ କହିବା ଅନୁଯାୟୀ ସେ ପାଠପଢ଼ାକୁ ନେଇ ଓ ରେଜଲ୍ଟକୁ ନେଇ କିଛିଟା ଚାପରେ ଥିଲେ। ତେବେ ତଦନ୍ତ ପରେ ହିଁ ତାଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲିବ ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଶବଟିକୁ ଉଦ୍ଧାର କରି ତାର ଅନୁଧ୍ୟାନ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ବାରଙ୍ଗରୁ ଜିତେନ୍ଦ୍ର ନାଥ ଓ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ତା ଝିଅର ଏକ୍ଜାମ୍ ଟିକେ ଖରାପ ହେଇଥିଲା ବୋଲି ସେ କାନ୍ଦୁଥିଲା, ତାକୁ ବୁଝାବୁଝି କରୁଥିଲେ, କାଳେ କିଛି କଲା କି ସେ ପାଖାପାଖି ସବୁ ଖୋଜାଖୋଜି କରିଥିଲେ ଏବଂ ନ ପାଇବାରୁ ସକାଳେ ତାଙ୍କ ବାପା ଯାଇ ରିପୋର୍ଟ ଦେଇଥିଲେ ଯେ ଏମିତି ଝିଅ ମିସିଂ ହେଇଯାଇଛି ବୋଲି ରାତିରେ। ତ ଆମେ ଏପଟେ ଫୁଟେଜ୍ ବି ଚେକ୍ କରୁଥିଲୁ, ସେପଟେ ଦେଖିଲୁ ଝିଅ ଏକୁଟିଆ ଚାଲି ଚାଲି ଆସିଛି, ରୋଡ଼ ଏପଟକୁ ଆସିଛି, ସେତିକି ଖାଲି ଫୁଟେଜ୍ ଦେଖାଯାଉଥିଲା। ତ ଲାଗୁଛି ଆମକୁ ଡାଉଟ୍ ହେଉଛି ସେ ପାଚେରୀ ଡେଇଁକିରି ୟା ଭିତରକୁ ଆସିଛି ଏବଂ ସୁଇସାଇଡ଼୍ କରିଦେଇଛି।
ତଦନ୍ତ ପରେ
ପୋଷ୍ଟମର୍ଟମ୍ ପରେ କ୍ଲିୟର ଜଣାପଡ଼ିଯିବ କଜ୍ କ'ଣ ଅଛି।
ହଁ, କ'ଣ ସାର୍, କ'ଣ କୁହନ୍ତୁ ଆଜ୍ଞା।
ସେ କାଲି ରାତିରେ ଏପଟେ 1:55ରେ ଘରୁ CCTV ଇଏରେ ଆମେ ଦେଖିଲୁ 1:55ରେ ସେ ଆସୁଛି, ଏପଟେ ରୋଡ଼ ଆଡ଼େ ଆସୁଛି। ତାପରେ ତାର ମୋସନ୍ ଆମେ ଦେଖିଲୁ ଏପଟ ସାଇଡ଼୍କି ଆସୁଛି ଟୁୱାର୍ଡ଼ସ୍ ନନ୍ଦନକାନନ। ତାପରେ ଆମେ ପୁଣି ଯାଇକି ଏଠି ଆମର HP petrol ପମ୍ପର ତାର CCTV ଦେଖିଲା ବେଳକୁ ସେ ଆଉ ସିଆଡ଼େ ଯାଉନି। ତେଣୁ ଆମେ ସନ୍ଦେହ ହେଲା ଏଇ ଭିତରେ କେଉଁଠି ଗୋଟେ ସେ ରହିଛି। ତାପରେ ହେଠୁ କହିଲୁ ନାଇଁ ଦେଖିବା ମଝିରେ ଆଉ ଗୋଟେ CCTV check କଲୁ, ସିଏ ଠିକ୍ 1:57ରେ ସେ ଜଷ୍ଟ ସେଇପଟେ ସେ ଚାଲି ଚାଲିକା ଏପଟକୁ ଆସୁଛି। ତେଣୁ ଆମର ସନ୍ଦେହ ହେଉଛି ଗୋଟେ କଥା ହେଉଛି ସେ ଏ ଭିତରକୁ ଯେଉଁ ଫାର୍ମ ହାଉସ୍ ଭିତରକୁ ଆସିଲା କେମିତି, ଆମର ଗୋଟେ ସନ୍ଦେହ, ସେଇଟା ଗୋଟେ ସନ୍ଦେହ। ଆଉ ଯେହେତୁ।